ଥାନାରେ ମୁଁ ଏଫଆଇଆର୍ ଦେଇଥିଲି, କିନ୍ତୁ ମହିଳା ଥାନାରେ ମୁଁ ଏଫଆଇଆର୍ ରଖିକି ବି ସେ ପିଲାର କିଛି କରୁନାହାନ୍ତି। ସେ ପିଲା ମୋର କିଛି ସୁନା ଟଙ୍କା ପଇସା ନେଇଯାଇଛି। ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଥିଲା, କିନ୍ତୁ ମୋ ସହିତ ବର୍ତ୍ତମାନ ରହିବା ପାଇଁ ଚାହୁଁନି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର।
ସେ ଟୋକା ନାଁ କ'ଣ, ତାଙ୍କ ଘର କୋଉଠି?
ସେ ଟୋକା ହେଉଛି ନୟାଗଡ଼ ତାପସ ମହାପାତ୍ର, ଆଉ ତା ବାପା ହେଉଛନ୍ତି ହୃଷିକେଶ ମହାପାତ୍ର, ତା ଭାଇ ମାନସ ମହାପାତ୍ର। ଆଉ ସେ ବହୁତ ସାରା ନାରୀମାନଙ୍କ ସହିତ ଖେଳି ସାରିଲାଣି। ଏମିତି ତା ଭାଇ ଯେଉଁ ମୋତେ ଧମକ ଦେଉଛି ଯେ ପାଞ୍ଚ ପାଞ୍ଚଟା ମାଇକିନା ସହିତ ସେ ସମ୍ପର୍କ ରଖିପାରିବ, ଯେମିତି ତୋ ସହିତ ରଖିଛି, ଫିର୍ ବି ମୋତେ ସ୍ତ୍ରୀ ଭଳି ରଖୁ, ନହେଲେ ନାହିଁ ମୁଁ ତାକୁ ଛାଡ଼ିବି ନାହିଁ।
ତା ସହ ସମ୍ପର୍କ ହେଲା କେମିତି?
ଯୋଉ ଭାଇ କହୁଛନ୍ତି ସମ୍ପର୍କ ପାଞ୍ଚଟା ସ୍ତ୍ରୀ ସହିତ ରଖିପାରିବେ,
ତାର ସମ୍ପର୍କ ହେଲା, ସେ ଫିର୍ ବି ମୋତେ ରୁମାଲରେ ମୁହଁ ଚାପୁଡ଼ି ଦେଇକି, ମୋ ମୁହଁ ଚାପୁଡ଼ି ଦେଇକି ମୋତେ ସେନ୍ସଲେସ୍ କରିଦେଲା। ତାପରେ ମୋର କିଛି ଅସଭ୍ୟ ଫଟୋ ଆଉ ଭିଡ଼ିଓ ତାକୁ ନେଇକି ଭାଇରାଲ କରୁଛି, ଯାହାକି ମୋର ଗୋଟେ ନାରୀକି ସମ୍ମାନ ମିଳୁନି।
ଆଇଆଇସି ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ଆଇଏଏସ୍ ମ୍ୟାଡ଼ାମ୍ କହୁଛନ୍ତି ଆଉ ଆପଣଙ୍କୁ ଆମେ ଏଇଠି କିଛି କେସ୍ କରିପାରିବୁ ନାହିଁ। ଯେ କେସ୍ ଆପଣ କେଉଁଠି କରିବେ, କ'ଣ କରିବେ, ସେଇଟା ଆପଣ କୁହନ୍ତୁ।
ତା ସହ ସମ୍ପର୍କ ହେଲା କେମିତି ଆଉ ତୋ ସାଙ୍ଗରେ?
ତା ସହିତ ସମ୍ପର୍କ ଏମିତି ଆସିକି ଜବରଦସ୍ତ ମୋତେ ଫାଷ୍ଟ ମୋତେ ବାଡ଼ିଆ ମରା କରେ। ଫାଷ୍ଟ ମୋତେ
କେମିତି ଦେଖାହେଲା, କେମିତି କ'ଣ?
ଦେଖାଲା କୋଉଠି?
ଦେଖା ହେଲା, ସେ ଗୋଟେ ଡ୍ରାଇଭର ଥିଲା ମୋର, ମୋ ଘରେ କାମ କରୁଥିଲା। ସେ ଗୋଟେ ଡ୍ରାଇଭର ମୋର, ଯେ ଡ୍ରାଇଭର ସମ୍ପର୍କରୁ ମୋ ସହିତ ଏମିତି ସମ୍ପର୍କ ରଖିକି ଯାହାଫଳରେ ମୋତେ ଆଜି ବଦନାମ କରୁଛି।
ସେ ଗୋଟେ ଡ୍ରାଇଭର ହଠାତ୍ ଆପଣଙ୍କ ସାଙ୍ଗେ ମିଶିଲା କେମିତି?
ଡ୍ରାଇଭର ଏମିତି ହଠାତ୍ ଆସେ, ମୋତେ ଖାଇବା ପିଇବା ଭଲ ମନ୍ଦ ମାନେ ଅପା ଡାକିକି ମୋତେ ଏଇସବୁ ଜିନିଷ କରିକି ଆଜି ମୋତେ ପଦାରେ ପକେଇକି ମୋର ଏମିତି କରିଛି ସିଏ।
ଆପଣ ୟା ଆଗରୁ ବିବାହ କରିଥିଲେ?
ହଁ
ତାପରେ ଇଏ ସେକେଣ୍ଡ ମ୍ୟାରେଜ୍ କରିଥିଲେ?
ଆଜ୍ଞା, ଡିଭୋର୍ସ ପରେ ମୋ ସ୍ୱାମୀକି ଜବରଦସ୍ତି ମୋ ପାଖ ମୋ ସ୍ୱାମୀକି ଅସଭ୍ୟ ଫଟୋ ପଠେଇକି, ଅଶ୍ଳୀଳ ଫଟୋ ମୋର ପଠେଇକି ମୋ ସ୍ୱାମୀ ପାଖରୁ ମୋତେ ଛଡ଼େଇ ଆଣି ଏମିତିକି ଗୁଣି ଫୁଣି ଇଏ ସେ କରିକି ମୋତେ ବହୁତ ଜାଗାକୁ ନେଇଛି, ଯେଉଁଠି ମୋତେ ସେନ୍ସଲେସ୍ କରିକି ସେଇଠି ପକାଇ ଦିଏ।
ମାନେ ଘର ଭାଙ୍ଗିଦେଲେ
ପୁରା ମୋ ଘର ସଂସାର ଭାଙ୍ଗି ଦେଇଛି। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ରାଜରାସ୍ତାରେ ବସିଛି। ମୋତେ ନ୍ୟାୟ ଦରକାର। କୋଉ ମନ୍ତ୍ରୀ, ଏମଏଲଏ ଯିଏ ବି ଅଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟ ଚାହୁଁଛି।
ଆଇଆଇସି ମନା କରୁଛନ୍ତି।
ଆଇଏଏସ୍ ମୋତେ ଏବେ ବି କହିଲେ ଆମେ ଏଇ କେସ୍ ବିଷୟରେ କିଛି କରିପାରିବୁ ନାହିଁ। ଫିର୍ ବି ମୁଁ ନ୍ୟାୟ ଦରକାର ମୋତେ।
ମାନେ ମହିଳା ମ୍ୟାଡ଼ାମ୍, ମହିଳା ଥାନା ଯଦି ମହିଳା ଯଦି ଅନ୍ୟାୟ ପାଇବ ଯିବ କୋଉଠି? ଯଦି ମହିଳା ଥାନା ଆଇଆଇସି ମନା କରିବେ?
ବର୍ତ୍ତମାନ ମୁଁ କୁହନ୍ତୁ ମୁଁ କୁଆଡ଼େ ଯିବି? ମୋତେ ନ୍ୟାୟ ଦରକାର, ମୁଁ ଆଉ କିଛି ଚାହେଁନି।
ମହିଳା ଥାନା
ଆପଣମାନଙ୍କ ଉପରେ ଭରସା ଅଛି ମୋର, ଆପଣ ମୋତେ ନ୍ୟାୟ ଦେବେ। ଆଉ ଏଇ ମ୍ୟାଡ଼ାମ ହେଉଛନ୍ତି ସଂଯୁକ୍ତ ମ୍ୟାଡ଼ାମ।
ମ୍ୟାଡ଼ାମ୍, ମହିଳା ଥାନାକୁ ଯଦି ଗୋଟେ ମହିଳା ନିର୍ଯାତନା ହେଲା, ମହିଳା ଥାନାକୁ ଆସିବ, ମହିଳା ଥାନା ଆଇଆଇସି ଯଦି ମନା କରିବେ ଆମେ ଏଠି କିଛି କରିପାରିବୁନି, ତାହେଲେ କିଏ ନ୍ୟାୟ ଦେବ କିଏ?
ନାଇଁ, ଆପଣମାନେ ମିଡ଼ିଆ ଭାଇମାନେ ନ୍ୟାୟ ଦେବାକୁ ଚେଷ୍ଟା କରିବେ, ସେଇଟା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବେ ଯେ ଏଇଠି କେଉଁ ଭଳିଆ ମାନେ ଦୁର୍ନୀତି ସବୁ ଚାଲିଛି। ଆଜି ମାନେ ଏମିତି କେତେଟା କେସେସରେ ଏଇଠି ପ୍ରାୟ ନ୍ୟାୟ ମିଳିପାରୁନି, ଯେ କି ମାନେ ସବୁ ଟାଇମ୍ ଦେଉଛନ୍ତି, ଇଏ ଦେଉଛନ୍ତି, ତାପରେ ପର୍ସନାଲ୍ ତାଙ୍କୁ ବେଲ୍ କରିକି ତାଙ୍କୁ ଛାଡ଼ି ଦେଉଛନ୍ତି।
ତାମାନେ ମହିଳା ଥାନା ଅଛି କ'ଣ ପାଇଁ ତାହେଲେ ମହିଳା ଯଦି ନ୍ୟାୟ ନ ଦେଇପାରିବେ?
ଏଇଟା ତ ନାଁକୁ ଖାଲି ଫାର୍ସ ପାଇଁକି ଗୋଟେ ମହିଳା ଥାନା ଅଛି, ନହେଲେ ମହିଳାମାନଙ୍କର ନିର୍ଯାତନା ବଢ଼ୁଛି ପଛକେ କମୁନି। ମହିଳା ଥାନା ଥାଇକି ଯାହା ନଥାଇକି ସେଇଆ।
ମ୍ୟାଡ଼ାମ୍, ୟା ପୂର୍ବରୁ ଆଉ ଅନେକ କେସ୍ ଆସିଥିଲେ, ଅନେକ ଆଇଆଇସି ଥିଲେ, ସେ ଆଇଆଇସି ଯେତେବେଳେ ଆସୁଥିଲେ କେସ୍ କରୁଥିଲେ, ବୁଝୁଥିଲେ?
ସେମ୍ ମାନେ ଇଏ ବି ଆଜି ଯେମିତି କରିଛନ୍ତି, ସିଏ ବି ସେମିତି କରିଛନ୍ତି। ହଁ, କେସ୍ କରିବା, ଦେଖିଲେ କେସ୍ କରିବା, ଅଲଗା ୱେରେ କେସ୍ ଗୁଡ଼ା ନେଇ, ଯେଉଁ ୱେରେ କେସ୍ ନେବା କଥା ସେ ୱେରେ ସେମାନେ କେସ୍ ନେଉନାହାନ୍ତି।
ମ୍ୟାଡ଼ାମ୍, ଯେଉଁ ଫଟୋ ଗୁଡ଼ା ଦେଖାଉଥିଲେ ସେ ଫଟୋ ପୁରା ଅଶ୍ଳୀଳ ଫଟୋ ଅଛି।
ବହୁତ ଅଶ୍ଳୀଳ ଫଟୋ, ତାର ଭିଡ଼ିଓ ବି ଅଛି, ଅଶ୍ଳୀଳ ଫଟୋ ଅଛି।
ତା
ଯଦି ଲିଭିଂ ରିଲେସନ୍ ଜଣଙ୍କ ସହିତ ରହିଲା, ସେ ତା ଫଟୋ ଗୁଡ଼ାକୁ ଭାଇରାଲ୍ କରିବ କାହିଁକି? ତାର ଜିନିଷ ନେଇ ତାକୁ ମାଡ଼ ମାରି, ତାର ସ୍ୱାମୀଠାରୁ ତାକୁ ଛଡ଼େଇ ଆଣି, ତାକୁ ଖରାପ ସେମାନଙ୍କ ଭିତରେ ଡିଷ୍ଟାନ୍ସ କରି, ତାକୁ ଯୌତୁକ ଏଇ ଯେଉଁ କ'ଣ ମେଣ୍ଟେନାନ୍ସ ପାଇଁକି ସେ ତାକୁ ଇଏ କରିକି ସେ ପଇସା ହଡ଼ପ କରିବାକୁ ଚାହୁଁଛନ୍ତି। ଯେତେବେଳେ ଇଏ ରାଜି ନହେଲା, ତାକୁ ଲୋକମାନଙ୍କ ସହିତ କହୁଛି ତୁ ତାଙ୍କ ସହିତ ଧନ୍ଦା କର, ଧନ୍ଦା କରିସାରିଲା ପରେ ଆମକୁ ପଇସା ଦେ, ପଇସା ଦେ, ନହେଲେ ତୋର ଏଇ ଅଶ୍ଳୀଳ ଫଟୋ ଗୁଡ଼ା ଚାରିଆଡ଼େ ଆମେ ଦେଖେଇବୁ।
ମୁଁ ବି ତୋତେ ଭଡ଼ାକୁ ରଖିଛି
ମ୍ୟାଡ଼ାମ୍, ଇଏ ଆଇଆଇସି ମନା କଲେ, ଝିଅ ଇଏ ଆଇଆଇସି ମନା କଲେ, ଏବେ ଆପଣ ଡିସିପି କି ଦେଖା କରିବେ କି?
ଆଜ୍ଞା।
ଡିସିପି, ଏସିପି ଉପର ଅଧିକାରୀ ଅଛନ୍ତି, ଦେଖା କରିବେ?
ଯେଉଁ ପର୍ଯ୍ୟନ୍ତ ଯିବ
ଯେଉଁ ପର୍ଯ୍ୟନ୍ତ ଯାଇପାରିବି ମୁଁ ଯାଇପାରିବି ଭାଇ, କାହିଁକି ନା ସେ ବର୍ତ୍ତମାନ ଏମିତି କହୁଛନ୍ତି ଯେ ତୁ ଭଡ଼ା, ତୁ ଭଡ଼ା, ମୁଁ ତୋତେ ଭଡ଼ାକୁ ରଖିଥିଲି। ଗୋଟେ ନାରୀର ଇଜ୍ଜତ କ'ଣ ଭଡ଼ା?
ଆଜି ଆପଣଙ୍କ ସହିତ କଲା, ଆଉ କେଉଁ ନାରୀ ସହିତ କରିବ?
ଆଉ ସବୁ ନାରୀ ସହିତ କରିସାରିଲାଣି। ତା ଗାଁରେ ବି ଗୋଟେ ପିଆନା ବଜାଉଛି, ତା ସେ ସ୍ତ୍ରୀ ଲୋକ ସହିତ ବି ତାର ସମ୍ପର୍କ। ସେ ରାତି 11 ଆଜ୍ଞା।
ତାଙ୍କ ଯେଉଁ ଭାଇ କହୁଛନ୍ତି ଆପଣଙ୍କୁ ଯେ ଆପଣଙ୍କ ସହିତ ସମ୍ପର୍କ ରଖିଲେ ଅଲଗା ସ୍ତ୍ରୀ ଲୋକ ସମ୍ପର୍କ ରଖିପାରିବେ, ତାଙ୍କ ଭାଇଙ୍କ ସ୍ତ୍ରୀ ସହିତ ଯଦି ଏଇଭଳିଆ ହେବ ଠିକ୍ ହେବ?
ହଁ, ସେଇଟା ସିଏ ଜାଣିଥିବେ। ସେ ଭାଇଙ୍କ ସ୍ତ୍ରୀ ସହିତ ହବା ନିହାତି ଦରକାର, କାହିଁକି ନା ମୋ ସାଙ୍ଗରେ ହେଇଛି ନା, ତାଙ୍କ ଭଉଣୀ ହେଇନଥିବ ବୋଲି ମାନେ କ'ଣ ଅଛି?
ହେଇନଥିବ ବୋଲି ମାନେ ଅଛି, ଯେହେତୁ ଜାତିର
ସେ ତ ଏବେ ବି ତାଙ୍କ ଭାଉଜ ପାଖକୁ 11:30 ରାତିରେ ଯାଉଛନ୍ତି। ତାଙ୍କର କିଏ ଗୋଟେ ଲିଲି ଭାଉଜ ଅଛି, ତା ପାଖକୁ 11:30 ରାତିରେ ଯାଉଛନ୍ତି। ଯାହା ଯିଏ ମୋତେ ଧମକଉଛି, ସେ ଲିଲି ଗୋଟେ କିଏ ଲିଲି ମହାରଣା, ସିଏ ମୋତେ ଧମକଉଛି,
ଜାତୀୟ ଲଗେଇକି ଧମକଉଛି
ଏବେ କ'ଣ ଚାହୁଁଛନ୍ତି?
ଜାତି କେସ୍ ଦେବ ବୋଲି।
ଜାତି କେସ୍ ଦେବ ବୋଲି ମୋତେ ଧମକଉଛି। ମୋ ଭାଉଜ ଛୋଟ ଜାତିର, ତୋତେ କେସ୍ କରିବେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର।
ଡିସିପି ସାର୍ କମିଶନର ଦେଖା କରିବେ?
ଆପଣ ଯେଉଁ ଯାଏଁ ନେଇପାରିବେ, ଯେଉଁ ସ୍ତର ଯାଏଁ ନେଇପାରିବେ ଭାଇ, ମୁଁ ସେଇ ସ୍ତର ପାଇଁ ଯାଇ ଯିବି। ଆପଣମାନଙ୍କ ଉପରେ ମୋର ଭରସା ଅଛି, ଆଉ ଏ ଦିଦିଙ୍କ ଉପରେ, ମ୍ୟାଡ଼ାମଙ୍କ ଉପରେ ବି ମୋର ଭରସା ଅଛି, ଗୁଗୁଲ ଟସ୍ ଉପରେ ବି ମୋର ଭରସା ଅଛି। ମୁଁ ନିହାତି ନ୍ୟାୟ ପାଇବି।
ବାହାଘର ହେଇଥିଲା କୋଉଠି?
ବାହାଘର ମନ୍ଦିର, ଜଗନ୍ନାଥ ମନ୍ଦିରରେ ହେଇଥିଲା।
ତାର ପ୍ରମାଣ ରଖିଛନ୍ତି?
ହଁ, ପ୍ରମାଣ ଖାଲି ଫଟୋ ଇଏ ଜଗନ୍ନାଥ ମନ୍ଦିର ତ ଆପଣ ଜାଣ।
ମ୍ୟାଡ଼ାମ୍ କହୁଥିଲେ ଆପଣ ଯେଉଁ ଏବର୍ସନ୍ ପାଇଁ ଆପଣ ଯେତେବେଳେ ପିଲା ରହିଥିଲା, ଏବର୍ସନ୍ ପାଇଁ ବି ସେ ନେଇଥିଲେ ମେଡ଼ିକାଲ।
ହଁ, ଅପରେସନ୍ ପାଇଁ ନେଇକି ମୋତେ ହସ୍ପିଟାଲରେ ରଖିକି ରିପୋର୍ଟ ବି ମୋର ତା ପାଖ, ମୋର ସେ ରିପୋର୍ଟ ବି ମୋର ଅଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ସେ ରିପୋର୍ଟରେ ସ୍ୱାମୀ ନା ତା ନାଁ ଅଛି ତ?
ଯେମିତି
ସ୍ୱାମୀ ନା ନାହିଁ, ସେ ମୋତେ ସେଇଠି ଛାଡ଼ି ଦେଇକି ଆସିଥିଲେ ଅପରେସନ୍ କଲା ପରେ।
ଅଲ୍ଟ୍ରାସାଉଣ୍ଡ
ଏଠି ଏଇସବୁ ରିପୋର୍ଟ ବି ଅଛି।
ମ୍ୟାଡ଼ାମ୍, ଯେଉଁ ଫଟୋ ଭାଇରାଲ୍ ହେଉଛି, ଆପଣ ସାଇବର ଥାନାର ଆଶ୍ରୟ ନେବେ?
ନିଶ୍ଚୟ।
ମ୍ୟାଡ଼ାମ୍, ଗୋଟେ ଜିନିଷ, ଆପଣଙ୍କ ସେ ଉଲଗ୍ନ ଫଟୋ ଉଠେଇଲା, ସେ ଆପଣ ଅପୋଜ କଲେନି କାହିଁକି?
ସେତେବେଳେ ମୋତେ ସେନ୍ସଲେସ୍ ହିଁ ଥିଲି, ମୁଁ କିଛି ଜାଣିନି। ସେନ୍ସଲେସ୍ ଅବସ୍ଥାରେ ହିଁ ମୋର ଉଲଗ୍ନ ଫଟୋ ସେ ଉଠେଇଛି।
ଆପଣ ରୁମ୍କୁ ଯିବା ପୂର୍ବରୁ ସେ ସେଟିଂ ରଖିଥିଲା କ୍ୟାମେରା, ଆପଣ ଜାଣିନଥିବେ?
ନା, ମୁଁ ଜାଣିପାରେନି। ମୁଁ ଦୁଇଟି ଯାଏ, ଦୁଇଟିରୁ ଆସିଲା ପରେ ଏଇସବୁ ଜିନିଷ ହେଇଯାଏ, ମୁଁ କିଛି ଜାଣିପାରେନି। ମୁଁ ବାହାରକୁ ଯେତେବେଳେ ଯାଏ, ଆସି ସାରିଲା ପରେ ସେ ମୋତେ ଧନ ଗେଲୁ ଜୀବନ ଏସବୁ ଜିନିଷ କହିକି ଏଇସବୁ ଜିନିଷ ମୋ ସାଙ୍ଗରେ କରେ, ଯାହାକି ଆଜି ମୁଁ ଅସହ୍ୟ ହେଇଯାଇଛି। ଆଉ ଭାଇମାନେ, ଆପଣ ହିଁ ମୋତେ ନ୍ୟାୟ ଦେବେ।
ବାଟ ହିଁ ନାହିଁ ତା ଶାଶୁ ଘରକୁ।
ସେ ହିଁ ମୋତେ କହିଛି ତୋର ପଟା ପାଉତି କିଛି ନାହିଁ, ତୋର ବାପା ମା କେହି ନାହିଁ। ମୁଁ କିନ୍ତୁ ଜାଣିଛି ଆଜି ମୋର ଓଡ଼ିଶାରେ ବହୁତ ଭାଇ ଅଛନ୍ତି ଯେ ମୋ ମୁଣ୍ଡରେ ହାତ ରଖିକି ମୋତେ ନ୍ୟାୟ ଦେଇପାରିବେ। ମୋତେ ନିଶ୍ଚୟ ନ୍ୟାୟ ମିଳିବ, ମୁଁ ଜାଣିଛି। ଆଜି ବି ମୋତେ ନ୍ୟାୟ ମିଳିବ। ଏମିତି କୋଉ ମନ୍ତ୍ରୀ, MLA କେହି ବି ନାହାନ୍ତି, ମୋତେ ସମସ୍ତେ ନ୍ୟାୟ ଦେବେ। ମୁଁ ଜାଣିଛି, ମୁଁ ଗୋଟେ ନାରୀ, ମୁଁ ଗୋଟେ ମା। ଆଜି ଯେମିତି ତା ମା କାନ୍ଦୁଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ।